ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ଡସ୍ ଇଏ ବି reverse, the six of cup ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ ଖାଦ୍ୟ ରିଲେଟେଡ଼୍। ଆଜି ପେଟ ଖରାପ ହେଇପାରେ, କନଷ୍ଟିପେସନ୍ ହେଇପାରେ, ଲୁଜ୍ ମୋସନ୍ ହେଇପାରେ କିମ୍ବା କୌଣସି ଖାଦ୍ୟକୁ ନେଇକି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। କେହି ଶତ୍ରୁତା କରିପାରନ୍ତି କିମ୍ବା ଶତ୍ରୁ ସହିତ ଚଳିବାକୁ ପଡ଼ିବ। ଆଜି ଆପଣ ହେଲ୍ଥ ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଆଜି ଆପଣ ଏଇ ଦିଗରୁ ଆପଣ କିଛି ପୀଡ଼ା ମିଳିବ କିମ୍ବା କାମ କରିବେ କିମ୍ବା ଲୋନ୍ କିଛି ସୁଝିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆଜି ଆପଣ ଯାହାକୁ ଏକଦମ ଅତି ଭରସା କରୁଛନ୍ତି, ଦେଖି ଚାହିଁକି କରନ୍ତୁ। କିଛି ବି ହେଇପାରେ, ଭରସା ପରିବର୍ତ୍ତନ ହେଇଯାଇପାରେ, ଅବିଶ୍ୱାସ ବି ମିଳିପାରେ, ବିଶ୍ୱାସ ବି ମିଳିପାରେ। କିନ୍ତୁ କେୟାରଫୁଲ୍ ରୁହନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ଆଖି ବନ୍ଦ କରିକି ଆଜି କାହା ଉପରେ ଭରସା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the wheel of fortune, justice card, four of swords. ଆଜି ଆପଣଙ୍କୁ କିଛି ରେଷ୍ଟ ମିଳିବ। ଆଜି ବହୁତ ବଢ଼ିଆ କାମ ହେବ, ନ୍ୟାୟ ବି ମିଳିବ, ଯାତ୍ରା ବି କରିବେ, ଆପଣଙ୍କର କ୍ରିଏଟିଭ୍ ୱେରେ କାମ କରିବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ଅର୍ଥ ସମ୍ବନ୍ଧିତ ବି ଆଜି କିଛି କାମ ହେଇଯିବ। କୌଣସି କାମକୁ ଆଜି ପୁରା ନୂଆ ରୂପରେ କରିବେ ଆଉ ଗୋଟେ ମେଣ୍ଟାଲ ପିସ୍ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ten of cups, three of cups, the king of wands. A card indicate କରୁଛି ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କୁ ଆଜି ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜେ ବି ବହୁତ ବଢ଼ିଆ ରୋଷେଇ ବି କରି ପକାଇବେ କିମ୍ବା ରୋଷେଇ ଘରକୁ ଆଜି ଯିବେ। ଆଜି ନିଜ ଲୋକ ସହିତ ସେଲିବ୍ରେସନ୍ କରିବେ। କିଛି କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ପ୍ଲାନିଂ କରିବେ। ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ସଜାଡ଼ିବା, ରଖିବା, ସାଇଜ୍ କରିବା, ଏସବୁ କାମ ମହିଳାମାନେ କରିବେ। ଆଜି ରୋଷେଇ ଘରୁ ସହଜରେ ବାହାରି ପାରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା ଡିସ୍କସନ୍ କରିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତାଧାରା ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the page of pentacles, two of wands, the page of swords. ଆଜି ଦୁଇଟା ଶୁଭ ସମ୍ବାଦ ମିଳିବ ଆପଣଙ୍କୁ। ଆପଣଙ୍କର ଆଜି ଫ୍ୟୁଚର ଥିଙ୍କିଂ କରିବେ, ଫ୍ୟୁଚରରେ ଏଇଟା କରିବି, ଏଇଟା କରିବି, ସବୁ କଳ୍ପନା ରାଜ୍ୟରେ ଆଜି ରହିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ତ ମିଳିବ, ସେତିକି ନୁହେଁ, ଆଜି ଆପଣଙ୍କୁ ଶୁଭ କିଛି ଦ୍ରବ୍ୟ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀଙ୍କ ସହିତ ଆଜି ଭଲ କଥାବାର୍ତ୍ତା ହେବେ। ଆପଣଙ୍କର କୌଣସି ଅଫିସର ଲୋକ ନହେଲେ ପଡ଼ୋଶୀ, ଏମାନଙ୍କ ସହିତ ବି ଆଜି କିଛି କଥା ହେବେ, ଯେଉଁଟାକି କିଛି ଇନଫର୍ମେସନ୍ ବି ମିଳିଯିବ ଆପଣଙ୍କୁ। ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି ଲୋକଙ୍କ ସହିତ ଆଜି କମିଟମେଣ୍ଟ ଯଦି କରିଛନ୍ତି, କିଛି ଫୁଲଫିଲ୍ ହେବ। ଯଦି ସେମାନେ କରିଛନ୍ତି ବି ହେବ, ଆପଣ କରିଛନ୍ତି ବି ହେବ। ଆପଣଙ୍କ ପାଇଁ ଆଜି ଖୁସି ଉତ୍ସାହ ମିଳିଯିବ। ବହୁତ ଭଲ ଦିନ ଅଛି, କାମ ବି ଭଲରେ ଭଲରେ ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, eight of swords, three of swords, seven of swords. ଆଜି ଆପଣଙ୍କର ବହୁତ ଲଢ଼େଇ ଝଗଡ଼ା କାହା ସହିତ ହେଇପାରେ, କେୟାରଫୁଲ୍ ରହିବେ। କୌଣସି କଥାକୁ ଏକଦମ ସିରିୟସ୍ ନେଲେ କାମ ବିଗିଡ଼ିଯାଏ, ଠିକ୍ ରହେ ନା, ମାଇଣ୍ଡ ବି ଭଲ ରହେ ନା। ମାନସିକ ସ୍ଥିତିରେ ଆଜି କିଛି ଦୋଦୁଲ୍ୟମାନ ହେବ, କିଛି ଚିନ୍ତାରେ ପଡ଼ିଯିବେ, ଆଜି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ହେବେ। ନିଜ ଲୋକ କହିହେବନି କି କରିହେବନି, କିଛି କିଛି କରିହେବନି। କୌଣସି ସମସ୍ୟାର ସମାଧାନ ନିଶ୍ଚୟ କେବେ ନା କେବେ ହେବ। ଆଜି ଅଧିକ ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଶତ୍ରୁତା ହେଇପାରେ, ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଆନିମାଲକୁ ନେଇକି ଆଜି କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରହିବେ। ହୃଦୟକୁ ବାଧିଲା ଭଳି ଆଜି କିଛି ଆପଣଙ୍କୁ ସିଚୁଏସନ୍ ମିଳିବ ଆଉ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଗାଡ଼ି ଚଲାଇଲା ବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Knight of Cups, the Emperor, the Queen of Cups। ଝିଅମାନେ ଆଜି କୁଇନ୍ ଭଳିଆ ରହିବେ, ପୁଅମାନେ ଆଜି କିଙ୍ଗ ଭଳିଆ ରହିବେ। ଆପଣଙ୍କର ମାଇଣ୍ଡ ଆଟିଚ୍ୟୁଡ଼ ଆଜି ପୁରା ହାଇ ଲେଭେଲର ରହିବ। ଆଜି କିଛି ହାତର କାମ କରିବେ, ବହୁତ ସୁନ୍ଦର ହାତ କାମ କରିଥାନ୍ତି କନ୍ୟା ରାଶିର ଝିଅମାନେ, ସ୍ତ୍ରୀ ଲୋକମାନେ, ପୁରୁଷମାନେ ବି କରିଥାନ୍ତି। କୌଣସି ଜିନିଷ ବନେଇବେ, ବହୁତ ବନେଇବେ, ଖାଇବା ବନେଇବେ, ଖୁବ୍ ସୁନ୍ଦର କରିଥାନ୍ତି। ଆଜି ଆପଣଙ୍କର ହାତର ଯାଦୁ ସମସ୍ତେ ଜାଣିବେ। ଆଜି ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଆଶୀର୍ବାଦ ବି ମିଳିବ, ପୂଜା ପାଠ ବହୁତ ଭଲ ଭାବରେ ହେବ। ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ରହିବେ, ପିଲାଦିନର କଥା ସବୁ ଆଜି ମନେ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଅଧିକ କିଛି ଚିନ୍ତା କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Nine of Swords, Temperance reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସତର୍କ ରହିବାକୁ ଅଛି। ଖାମଖିଆଲି ହେଲେ କୌଣସି ଜିନିଷରେ କିଛି ଡିଷ୍ଟର୍ବ ହେବ। କହନ୍ତି ନା, ହେଳା କଲେ ଭେଳା ବୁଡ଼େ, ଆଜି ସେଇଭଳିଆ କିଛି ଅଛି। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁନି, ଖିଆଲ ରାଇଜରେ ରୁହନ୍ତୁ ନାହିଁ। ଆଜି ଆପଣଙ୍କୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ, ଠକାମିରେ ପଡ଼ିଯାଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଯିଏ ବହୁତ ଭଲ ମିଠା କଥା କହୁଛି, ସେ ଆପଣଙ୍କୁ କେବେ ନା କେବେ ଠକିବ। ସେଥିପାଇଁକି ଟିକେ ଭଲ କଥାରେ ଏକଦମ ଜଜମେଣ୍ଟ ଆଜି କରନ୍ତୁ ନାହିଁ। ଆଜି ଆପଣଙ୍କୁ ଧୋକା ମିଳିବ କିଛି ଆଗକୁ। କେୟାରଫୁଲ୍ ରୁହନ୍ତୁ। ଡିଲ୍ କଲାବେଳେ ବଡ଼ ଆକାରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁନି। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନ ନେବା ଆଜି ବେଟର୍ ରହିବ। ଆଜି ସବୁଠୁ ବେଷ୍ଟ ହେଉଛି ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ତା ସହିତ ଆପଣଙ୍କର ଆଜି କିଛି ହଜିଯିବା, ନଷ୍ଟ ହେବା, ପୋଡ଼ିଯିବାର ପସିବିଲିଟି ଅଛି। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Hermit card, Four of Pentacles, Eight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ସ୍କିଲ୍ ଡେଭଲପ୍ ହେବ। କୌଣସି ଜିନିଷକୁ ଛାଡ଼ିକି ଆପଣ ଆକୁ ପାଇବା ପାଇଁକି ବହୁତ ମେହନତ କରିଛନ୍ତି, ମିଳିବ, ମିଳିସାରିଲା ପରେ ଛାଡ଼ିଦେବେ। ଆଜି ଏଇ ମେଣ୍ଟାଲିଟି ଆଜି ଆପଣଙ୍କୁ ମିଳିବ, ମୋତେ ପାଇବା ଦରକାର, ତାପରେ କ'ଣ ହେବ ଦେଖିବା। ଆପଣ ଆଜି ବହୁତ ଭଲ ବନ୍ଧୁଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ବ୍ୟବସାୟୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, ଆପଣ ଆଜି କିଛି ନୂଆ କାମ କରିବେ। କୌଣସି ଲୋକଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ପ୍ରଫିଟ୍ ରହିବ। ଘରର ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ତାଙ୍କ ସହିତ ବି କନେକ୍ଟ ହେବେ, ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Eight of Wands, the Ace of Pentacles, the Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାବି ଚିନ୍ତିକି କିଛି କାମ କରିବାକୁ ପଡ଼ିବ। ଆପଣ ଆଜି ମିଶିକି କିଛି କାମ କଲେ ଟିମ୍ ୱାର୍କ କାମରେ ବହୁତ ଲାଭ ମିଳିବ। ଏସ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କୁ କିଛି ସୁଯୋଗ ମଧ୍ୟ ମିଳିବ। ବହୁତ କାମ କରିବେ, ବିଭିନ୍ନ କାମରେ କାମରେ ଆପଣଙ୍କର ଆଜି ଦିନ ସରିଯିବ। ଆଜି ଆପଣଙ୍କୁ କିଛି ପୁରୁଣା ଜିନିଷ କିଛି ପ୍ରାପ୍ତି ହେଇପାରେ। ପୁରୁଣା କାମକୁ ଆଜି ନୂଆ ରୂପରେ କରିବା ପାଇଁକି ମଧ୍ୟ କିଛି ଚେଷ୍ଟା କରିବେ। କୌଣସି ଏକ ପ୍ରୟାସ ଆପଣଙ୍କର ଆଗକୁ ବଢ଼ିବ। ଆପଣ ଆଜି ଖାଇବା ପିଇବା ଆକୁ ମଧ୍ୟ ଗୁରୁତ୍ୱ ଦେବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିପାରିବେ ମହିଳାମାନେ। ଆପଣଙ୍କର ଆଜି ନିଜ ସୀମା ଭିତରେ ରହିକି ଅସୀମ କାମ ମଧ୍ୟ କରିନେବେ। ଅବଶ୍ୟ ଆଜି ମାଆଙ୍କ ସହିତ କନେକ୍ଟ ହେବେ, ମାଆଙ୍କର କିଛି ଆଶୀର୍ବାଦ ମିଳିବ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ, ମଦରଲି ଫିଗର, ତାଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି କିଛି ଖୁସି ଆପଣ ନିଜେ ଖୋଜି ନେବେ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, The Queen of Pentacles, the Page of Wands, the Four of Cups। ଆପଣଙ୍କ ପାଇଁକି ଆଜି କିଛି ଗୋଟେ ଅଫର୍ ମିଳିବ। ସେଟା ଆପଣ କରିବେ କି ଗ୍ରହଣ କରିବେ କି ନାହିଁ, ସେ ଡିପେଣ୍ଡ କରେ ଆପଣଙ୍କ ଉପରେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ମହିଳା ବ୍ୟକ୍ତି ଆଜି ଆପଣ ସହଯୋଗ କରିବେ। ଆଜି ଅର୍ଥ ବି ପ୍ରାପ୍ତି ହେବ, କିଛି ଫେଭର ମିଳିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କର ସନ୍ତାନ ସୁଖ ବି ମିଳିବ। ଆଜି ରିଲେସନ୍ ଆପଣ ଥିଲେ ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଗୋଟେ ଅଲଗା ଭାବରେ କାମ କରିବେ, ଆପଣଙ୍କର କାମକୁ ଚେଞ୍ଜ କରିଦେବେ। ଚିନ୍ତାଧାରା ବି ଆଜି ଚେଞ୍ଜ ହେବ, ହେବା ବି ଜରୁରୀ। ସବୁ କାମ ସେମିତି ସେମିତି କରିଲେ, ବର୍ଷ ବର୍ଷ ଦିନ ଦିନ କଲେ ବୋରିଂ ଲାଗିଥାଏ। କିଛି ନୂତନତା ନିହାତି ଦରକାର। ଆଜି ଆପଣ ସେୟାକୁ ବୁଝି ବି ପାରିବେ। ସନ୍ତାନମାନଙ୍କର କିଛି ଶୁଭ ଖବର ବି ମିଳିଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କଜଳ ଆପଣ ଆଜି ଲଗାନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Nine of Wands, the Empress reverse ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯେତେ ସ୍ୱର ଉତ୍ତୋଳନ କରନ୍ତୁ, ଯେତେ ମ୍ୟାନେଜ୍ କରନ୍ତୁ, ମାନୁପୁଲେଟ୍ କରନ୍ତୁ, ଯେତେ ବୁଝାନ୍ତୁ, ଆଜି କିଛି ଚେଞ୍ଜ ହେବ ନାହିଁ। ଆଜି ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ ସମୟର ସ୍ରୋତରେ, ନହେଲେ ଭାସି ଯିବେ ଆପଣ। କିଛି ଆକ୍ସିଡେଣ୍ଟ ହେଇପାରେ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଲିଟିଗେସନ୍ ହେଇପାରେ। ଯଦି କୋର୍ଟ କଚେରୀ କାମ ଅଛି ଆପଣଙ୍କର, ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆଜି ଏ ଦିଗରେ କିଛି ଆପଣଙ୍କର ଭଲ ଚାହୁଁଛନ୍ତି ଯଦି କେୟାରଫୁଲ୍ ରୁହନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ମହିଳାମାନେ ରୋଷେଇ କଲାବେଳେ ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ। ଇନ୍ ଲଙ୍କୁ ନେଇକି ଆଜି କଳି ଝଗଡ଼ା ହେଇପାରେ ଆପଣଙ୍କର। ଆଜି କିଛି ଚେଞ୍ଜ ହେବ। ମନ୍ତ୍ରତନ୍ତ୍ର ପୂଜା ଏସବୁ କରିବା ପାଇଁ ଚାହିଁବେ, ଏଇ ଜାଗାକୁ ଯିବା ପାଇଁକି ଚାହିଁବେ, ଆଜି କିଛି ରିସର୍ଚ୍ଚ କରିବେ। ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି ଅବଶ୍ୟ। ଆଜି କୌଣସି ଲୋକ ଦୂରେ ଯାଇପାରନ୍ତି, କିଛି ଆଜି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, Three of Pentacles, the Queen of Swords, Seven of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ଜିନିଷରୁ ଖୁସି ଖୋଜି ନେବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, ବାହାର ଲୋକ ଯେଉଁମାନେ ସବୁ କାମ କରୁଛନ୍ତି ବିଭିନ୍ନ ଲୋକଙ୍କ ସହିତ କାମ କରିବେ, ନିଜ ପସନ୍ଦର ଲୋକ ସହିତ ଆଜି କିଛି କଥାବାର୍ତ୍ତା କରିବେ। ବିଜନେସ୍ ଡିଲ୍ ଆଜି ବହୁତ ଭଲ ହେବ। ପେପର ଡକୁମେଣ୍ଟ କାମ ହେଇଯିବ। ଆଜି କିଛି ସାଇନ୍ କରିପାରନ୍ତି କିମ୍ବା ଲେଖାଲେଖି କରିପାରନ୍ତି। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆପଣଙ୍କର ଦୂର ଯାତ୍ରା ପାଇଁକି କିମ୍ବା କିଛି ଫ୍ଲାଇଟ୍ କାମ ଟିକେଟ୍ ଅଛି କିମ୍ବା ପାସପୋର୍ଟ, ଭିସା ଏସବୁ କାମ ଅଛି, ଏଇ ଦିଗରେ ଆଜି କିଛି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଥିପାଇଁକି ଆପଣଙ୍କୁ କେହି ସହଯୋଗୀ ମିଳିଯିବେ। ଆଜି କିଛି ବିଜନେସ୍ ପାର୍ଟନର ସହିତ ବି ଆଜି ବହୁତ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣ ଆଜି ପାନରେ ଆପଣ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।